ବାପରେ ବାପ, କେତେ ଟଙ୍କା!
ଆରେ ଦିନୁସଟା କଣ କହୁନା?
ଆଜ୍ଞା, 25,000 ଟଙ୍କା। ଗଣି ଦେବା। ବାହାଘର ପାଇଁ ମୋର ଟଙ୍କାଟା ଯୋଗାଡ଼ ହେଇଗଲା। ଏଥର ଧୁମଧାମରେ ବାହାଘରଟା କରିବାକୁ ପଡିବ। ହଉ, ଯିବା, ଘର ଦ୍ୱାର ଟିକେ ଲିପା ପୋଛା କରିଦେବା। ଏଥର କିଏ କହିବ ରଘୁ ବାବୁ ଆସୁନା ଆସ, ଆଉ କିଏ କହିବ ରଘୁ ସାରେ କହୁନା କୁହ। ଏଥର ତ ମୋର ଖାଲି ଡାରନାରେ ଡାରନାରେ ଡାରନାରେ। ଆଉ ହଉ, ଯିବା, ଟିକେ ଖେଳବାର ପୁଣି ହେଇଯିବ। ଏ ମ୍ୟୁଜିକ ବାଲା, ବଜା ମ୍ୟୁଜିକ।
ରଘୁ ଭାଇନା, ଏ ରଘୁ ଭାଇନା, ରଘୁ, ଏ ରଘୁ, ଛି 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 ଛି। ଏ ଭଣ୍ଡାରିଆଟା ଏମିତି ଯେ ଡାକିଲେ କଣ କଥା ଶୁଣୁଛନ୍ତି? ରଘୁ ଭାଇନା, ଏ ରଘୁ।
କିଏ ଶଳା ପୁଣି ରଘୁଆ ରଘୁଆ ରଘୁଆ?
ରଘୁ।
ଶଳା ମଣିଷ ଏ ଗାଁରେ କି ନୌକରି କାମ କଲା, ସେଟା ଖେଳବାର ହେଲେ ଟିକେ କରେଇ ଦଉନାହାନ୍ତି।
ରଘୁ, ଏ ରଘୁ ଭାଇନା।
ହଇରେ ଶଳା ସନିଆ, ତୁ ପୁଣି ସକାଳୁ ସକାଳୁ କୁଆଡେ? ଶଳାକୁ ଦେବି ଯେ ବ୍ରହ୍ମତା ବୁଢା। କହ, କାହିଁକି ସକାଳୁ ସକାଳୁ ରଡ଼ି ଛାଡୁଥିଲୁ କଣ?
ଏଇ ରଘୁ ଭାଇନା, ତୁମେ ଭାରି ଖରାପ। ହଇରେ, ମୁଁ ତୁମ ପାଇଁ କେତେ ପରିଶ୍ରମ କରି ଆସିଛି, ତୁମେ ମୋ ଉପରେ ରାଗୁଛ କି ଆମ୍ବା?
ଆରେ ମାଇ ଶଳା ମାଇଚିଆ, ମୁଁ ରାଗୁନି ରେ, ମୋର କଥାଟା ସେମିତି। କାହିଁକି ରଡ଼ି ଛାଡୁଥିଲୁ କହିଲୁ, କହିଲୁ, କହିଲୁ?
ଏଇଠି ରଘୁ ଭାଇନା, ମୁଁ ନା ତୁମ ପାଇଁ ଗୋଟେ ଭଲ ପ୍ରସ୍ତାବ ନେଇ ଆସିଛି ବା।
ଏଁ? କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ଆରେ ଏ ସନିଆ, ଆସିଲେ ଆସିଲେ ଆସିଲୁ। ଏ ଶଳା ସନିଆ, ଏ ମୋ ପାଖରେ ଟିକେ ବସରେ। ଆରେ ତୋ କଥାଟା ଶୁଣୁ ଶୁଣୁ ମନଟା ମୋର ଯାହା ହେଉଛି ନା।
ଏ କଥା ନ ଶୁଣିଲେ ଟକଟ କଲେ ଚଳିବ? ଏଇଠି ରଘୁ ଭାଇନା, ସେ ଯୋଉ ମଧୁପାଟଣା ସାଙ୍ଗେ ରଙ୍ଗ ନାନୀ ବା।
ରଙ୍ଗ?
ଏ ମଧୁପାଟଣା ସାଙ୍ଗେ ରଙ୍ଗ ନାନୀ କି ଚିହ୍ନିନ ବା?
ଆରେ ଶଳା ସନିଆ ମାଇଚିଆ, ଆରେ ନାଁଟା ତ ତାର ରଙ୍ଗିଲା ରଙ୍ଗିଲା ପରି ଲାଗୁଛି ରେ, ହେଲେ ତାର ତ ସବୁ ରଙ୍ଗିଲା ରଙ୍ଗିଲା ପରି ହେଇଥିବ ରେ।
ଆରେ ଦିନୁସଟା କଣ କହୁନା?
ରଙ୍ଗବତୀ ପରା।
ଏଇ ରଘୁ ଭାଇନା, କାହିଁ କହୁଛ?
ଏଇଟା ଗୋଟେ ଯେଟା ଦେଖ।
ହସ ହସିଆ କଥା ତାକୁ ଦେଖିଦେଲେ ମନଟା ଯାହା ହଉଛି ନା।
ଈଶ୍ୱର ମାଇଚିଆ, ତୁ ଆଉ ସେମିତି କହନା ରେ। ନା, ତୋ କଥାଟା ଶୁଣୁ ଶୁଣୁ ଆଉ ମୁଁ ସମ୍ଭାଳି ପାରୁନି, ମନଟା ମୋର ଯାହା ହେଇଛି।
ତୁମର ଭାରି ହଇଏ ଗଛରେ କୁଆଡେ ପଣସ ପାଚେନି, ତୁମ ମୁହଁରେ ଆସି ବର୍ଷା ଲାଗିଲାଣି।
ଏଇଟା ଗନ୍ଧିଆ ସାହୁ।
ହେଇତ ଭାଇନା, ରଘୁନାଥଙ୍କୁ ପାଇବାକୁ ହେଲେ ବର୍ତ୍ତମାନ 5000 ଟଙ୍କା ଦରକାର।
ଆରେ ଶଳା ମାଇଚିଆ, ସେ କଥା କହୁନୁ। ନାଇଁ ନାଇଁ, ସେ କଥା କହୁନୁ। ମତେ 5000 ଟଙ୍କା ଦରକାର। ସେ ମୁଁ କଣ ମନା କରୁଛି? ଆରେ ମୋ ପାଖରେ କଣ ପଇସାର ଅଭାବ ଅଛି? ଆରେ ମୋ ପାଖରେ ପରା ଏବେ ଠେଲା ପେଲା କରୁଛି। ନାଇଁ ଶଳା, କେତେ ଟଙ୍କା ନେବୁ? ମୋ ପାଖରେ ଏବେ ଟଙ୍କା ଖାଲି ଟିଙ୍ଟିଣି ଟିଙ୍ଟିଣି ଟିଙ୍ଟିଣି।
ତୁମେ ଟିକେ ଘର ଦ୍ୱାର ଲିପା ପୋଛା କରି ଘର ବାର ହୋଇ ବସିଥାଅ, ମୁଁ ଏଇ ସଙ୍ଗେ ସଙ୍ଗେ ରଘୁନାଥଙ୍କୁ ତୁମ ପାଖରେ ପହଞ୍ଚାଇ ଦେବି।
ଏ ଶଳା ମାଇଚିଆ, ତୁ ଆଉ ସେମିତି କହନା ରେ। ଅନ୍ୟ ଶଳା, ତୁ ବେଗେ ଗଲୁ। ତୁ ଯଦି ଅବହେଳା କରିବୁ ଅନ୍ୟ ଶଳା, ମୋର ହାର୍ଟ ଆଟାକ୍ ହେଇଯିବ।
ହେଲେ ଚାଲିଲି ମୁଁ ରଘୁ ଭାଇନା।
ଆରେ ତୁ ବେଗି ଗଲୁ।
ଏଇ ରଘୁ ଭାଇନା, କିଛି ଦେଲା ମ।
ଓହୋ, ଏଥର ଗୋଟେ ଜଞ୍ଜାଳ ମାଡ଼ି ବସିଲା।
ଆରେ ଦିନୁସଟା କଣ କହୁନା?
ଗୋଟିଏ ସେଲୁନ ଖୋଲିଛି ଏ ଗୌଡ଼ ସାହି ଚାରିକୋଣିଆ ଛକରେ, ଆଉ ଗୋଟିଏ ସେଲୁନ ଖୋଲିବାକୁ ପଡିବ, କାରଣ ଏ କରଞ୍ଜେଇ ଜଗନ୍ନାଥ ପ୍ରସାଦ କରଞ୍ଜେଇ ଆଗରେ। ହେଲେ ଆଜ୍ଞା, ମୋ ବାହାଘର ବେଳକୁ ଦେଖିବେ ମୋ ଚେହେରାଟା ଦୁଇ ଗୁଣ ହେଇଯାଇଛି। ଆମର ଏଇ ଯୋଉ ହିରୋ, ହିନ୍ଦୀ ହିରୋ ନାହିଁ ସଲମାନ ଖାନ, ତାପରେ ପୁରା କରିଦେଇଥିବି। ଏଇ ଜଗନ୍ନାଥ ପ୍ରସାଦରେ ଗୋଟେ ଜିମ୍ ଅଛି ନା, ସେଇଠିକି ଯାଇକି ପୁରା ଫିଟଫାଟ ହେଇଯାଇଛି। ହଉ ଯିବା, ଘର ଦ୍ୱାର ଟିକେ ଲିପା ପୋଛା କରିବା, ଭୋଜିର ଆୟୋଜନ କରିବାକୁ ପଡିବ, କାରଣ ସାନ୍ତ ମାନେ ଆସିବେ। ଚିକେନ ମଟନ ନହେଲା ନାହିଁ, ଆଇଁଷ ପାଣି ତ ଟିକେ କରିବାକୁ ପଡିବ ନା, ପଡିବ ନା ନାହିଁ? ଆଇଁଷ ପାଣି ଟିକେ କରିବା। ଆଏ ବେଲଗୁଠା ହାଟକୁ ଯାଇ କେତେ କିଲୋ ଚିଙ୍ଗୁଡି ଆଣିବା, ଆଣିବା। ହେଲେ ଆଜ୍ଞା, ଧନ ସମ୍ପତ୍ତିରେ ମୋର କୌଣସିଥିରେ ଅଭାବ ନାହିଁ, ଅଭାବ ନାହିଁ, ଜମା ଅଭାବ ନାହିଁ। ହେଲେ ଆଜ୍ଞା, ମୋର ସବୁ ଟିଣ୍ଟିଣି ଟିଣ୍ଟିଣି ଟିଣ୍ଟିଣି। ମୋର ଗଣ୍ଡା ଗଣ୍ଡା ଗାଡି, ଗଣ୍ଡା ଗଣ୍ଡା ଟ୍ରେନ ଚାଲିଛି। ମୋର ଗଣ୍ଡା ଗଣ୍ଡା ଗାଡି ଆଉ ଗଣ୍ଡା ଗଣ୍ଡା ଟ୍ରେନ ଚାଲିଛି। ମୋର ଖାଲି ଚାଉଳ ଟିଣ୍ଟିଣି, ପରିବା ଟିଣ୍ଟିଣି, ତେଲ ଟିଣ୍ଟିଣି। ନା ଆଜ୍ଞା, ମୋର ସହଯୋଗ କରିବାକୁ କେହି ନାହାନ୍ତି। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ନିଶ୍ଚୟ ରକ୍ଷା କରିବେ, କେହି ହେଲେ ଖରାପ ଭାବିବେ ନାହିଁ, ଭାବିବେନି ଆଜ୍ଞା, ଭାବିବେନି ଜମା। ଆପଣମାନେ ଆପଣଙ୍କ ଘରେ ଖାଇ ପିଇ ଆସି ମୋ ଦୁଆରେ ଆସି ହାତଟା ଧୋଇଦେବେ, ହାତଟା ଧୋଇଦେବେ। ଖାଇବା ଆପଣଙ୍କ ଘରେ, ମନେ ରହିଲା? ଆପଣଙ୍କ ଘରେ ଖାଇ ପିଇ ଆସି ମୋ ଦୁଆରେ ଆସି ହାତଟା ଧୋଇଦେବେ। ଆପଣ ତ ଜାଣିଛନ୍ତି ମହଙ୍ଗା ଯୁଗ, ବ୍ୟବହାରଟା 500 ଟଙ୍କାଟେ ଦେଇକରି ଯିବେ ଆଜ୍ଞା। ଆସିବେ ଆଜ୍ଞା, ନ ଆସିବାର କରିବେ ନାହିଁ, ମନେ ରହିଲା? ମୋ ବାହା।
25 ତାରିଖ। ମନେ ରହିଲା? ଆସିବେ ଆଜ୍ଞା, ନମସ୍କାର।
ହ୍ୟାଲୋ।